Hello everyone, welcome to Utkal School. ଏହି କ୍ଲାସ୍ର ପ୍ରଶ୍ନ ହେଉଛି, ଇମେଲ୍ କ'ଣ? 2 ମାର୍କ ପ୍ରଶ୍ନ। ଓକେ, ଦେଖ ଦୋସ୍ତ, ଏହି ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିବା, ଯାହାଫଳରେ ତୁମକୁ ଏହାକୁ ଘୋଷିବାକୁ ପଡ଼ିବନି। ତୁମେ ଖାଲି ସ୍କ୍ରିନ୍କୁ ଦେଖ, ମୁଁ କ'ଣ କହୁଛି ଶୁଣ, ତୁମର ଏହି ଉତ୍ତର ମନେ ରହିଯିବ। ଓକେ, ଇମେଲ୍ କ'ଣ? ଇମେଲ୍ କହିଲେ ଇଣ୍ଟରନେଟ୍ ମାଧ୍ୟମରେ ସୂଚନାର ଯେଉଁ ଆଦାନ ପ୍ରଦାନ ହୋଇଥାଏ, ତାହାକୁ ଇମେଲ୍ କୁହାଯାଏ। ଓକେ, ଇଣ୍ଟରନେଟ୍ ମାଧ୍ୟମରେ ସୂଚନାର ଯେଉଁ ଆଦାନ ପ୍ରଦାନ ହୋଇଥାଏ ବା ଗୋଟିଏ ସୂଚନା ଅନ୍ୟ ଜଣଙ୍କ ପାଖକୁ ଯାଇଥାଏ ଏବଂ ଅନ୍ୟ ଜଣଙ୍କ ପାଖରୁ ନିଜ ପାଖକୁ ଆସିଥାଏ, ତାହାକୁ ଇମେଲ୍ କୁହାଯାଏ। ସେହି ସୂଚନା କ'ଣ? ସେହି ସୂଚନା କିଛି ବି ହେଇପାରେ। ଦେଖନ୍ତୁ, ସେହି ସୂଚନା ଲେଖା ମଧ୍ୟ ହୋଇପାରେ, ଚିତ୍ର ମଧ୍ୟ ହୋଇପାରେ, ଡକୁମେଣ୍ଟ ମଧ୍ୟ ହୋଇପାରେ, ଅଡ଼ିଓ କିମ୍ବା ଭିଡ଼ିଓ ମଧ୍ୟ ହୋଇପାରେ। ସେହି ସୂଚନା କିଛି ବି ହୋଇପାରେ। ତୁମେ ଯେଉଁ ହେଲୋ, ହାଏ, କେମିତି ଅଛ, କ'ଣ କରୁଛ, ଟାଇପ୍ କରିକି ମାନେ ଲେଖିକି ଯେଉଁ ପଠାଉଛ, ତାହା ଇମେଲ୍ ମାଧ୍ୟମରେ କରିପାରିବ। ଚିତ୍ର, ଯେଉଁ ଫଟୋ ତୁମେ ଅନ୍ୟ ଜଣକୁ ସେଣ୍ଡ କରୁଛ, ତାହା ମଧ୍ୟ ଇମେଲ୍ ମାଧ୍ୟମରେ କରିପାରିବ। ଡକୁମେଣ୍ଟ, କୌଣସି PDF, suppose ତୁମକୁ ଏହି PDF ଦରକାର ଅଛି, ମୁଁ ତୁମକୁ ଇମେଲ୍ ମାଧ୍ୟମରେ ପଠାଇ ପାରିବି। ଓକେ, ନେକ୍ସଟ, ଅଡ଼ିଓ ଏବଂ ଭିଡ଼ିଓ। ଅଡ଼ିଓ ମଧ୍ୟ ତୁମକୁ ଇମେଲ୍ ମାଧ୍ୟମରେ ପଠାଇ ପାରିବି। ମୁଁ ଯେଉଁ ଏବେ କ'ଣ ଯାହା ବି କହୁଛି, ଏହି ଅଡ଼ିଓ ମଧ୍ୟ ତୁମେ ଇମେଲ୍ ମାଧ୍ୟମରେ ପଠାଇ ପାରିବ। ଆଉ ଯେଉଁ କ୍ଲାସ୍ ତୁମେ କରିଛ, ଏହି ଭିଡ଼ିଓ ମଧ୍ୟ ତୁମେ ଇମେଲ୍ ମାଧ୍ୟମରେ ପଠାଇ ପାରିବ। କ୍ଲିଅର୍? ଏବଂ ଇମେଲ୍ ଠିକଣାର ତିନୋଟି ଅଂଶ ଥାଏ। ଇମେଲ୍ ଠିକଣାରେ କ'ଣ ତିନୋଟି ଅଂଶ ଥାଏ? ସେଇଟା କ'ଣ କ'ଣ? ଉତ୍କଳ ଗୋଟିଏ ଠିକଣା, @gmail ଗୋଟିଏ ଠିକଣା ଆଉ .com ଗୋଟିଏ ଠିକଣା। ଓକେ, ଉତ୍କଳ ଗୋଟିଏ ଠିକଣା, @yahoo ଗୋଟିଏ ଠିକଣା ଆଉ .com ଗୋଟିଏ ଠିକଣା। ଏଠାରେ ଉତ୍କଳ କ'ଣ? ଏଠାରେ ଉତ୍କଳ କହିଲେ ତୁମେ ଯାହାକୁ ପଠାଉଛ ତାର ନାଁ କିମ୍ବା ସେ ବ୍ୟକ୍ତି ଜଣକ ହେଉଛି କ'ଣ? ଉତ୍କଳ। ଏଠାରେ ତୁମର ନାଁ ମଧ୍ୟ ହୋଇପାରେ। ଏଠାରେ କ'ଣ? ଏଠାରେ ସେ ତୁମେ ଯେଉଁ ବ୍ୟକ୍ତି ଜଣକୁ ପଠାଉଛ ତାହାର ନାଁ। ଏହି @gmail କହିଲେ କିମ୍ବା @yahoo କହିଲେ, ଏହି @yahoo ହେଉଛି ସେଇ କମ୍ପ୍ୟୁଟରର ନାଁ। ଓକେ, @gmail କିମ୍ବା @yahoo କହିଥିଲେ ସେଇ କମ୍ପ୍ୟୁଟରର ନାଁ ହେଉଛି ଏଇଟା। ଆଉ .com ହେଉଛି ଡୋମେନ୍ ନାଁ କିମ୍ବା ସବ୍ ଡୋମେନ୍। ଓକେ, .comକୁ ଡୋମେନ୍ କିମ୍ବା ସବ୍ ଡୋମେନ୍ ବୋଲି କୁହାଯାଏ। ତୁମେ ଦେଖିଥିବ, ଜନସେବା କେନ୍ଦ୍ରରେ କ'ଣ କହିଥାନ୍ତି? ଇମେଲ୍ କରିଦିଅ କିମ୍ବା ଇମେଲରେ ପଠାଇଦିଅ ତୁମର ଫଟୋ, ଭିଡ଼ିଓ କିମ୍ବା କୌଣସି ଡକୁମେଣ୍ଟ ଯଦି ପଠାଉଛ, କିମ୍ବା ତୁମେ ଯଦି +2 କିମ୍ବା +3 ଆପ୍ଲାଏ କରିଯାଇଛ, ଦେଖିଥିବ, ଇମେଲ୍ କରିଦିଅ କିମ୍ବା ଇମେଲରେ ପଠାଇଦିଅ। ଓକେ, ତାହେଲେ ଇମେଲ୍ କ'ଣ? 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଇଣ୍ଟରନେଟ୍ ମାଧ୍ୟମରେ ସୂଚନା ଆଦାନ ପ୍ରଦାନକୁ ଇମେଲ୍ କୁହାଯାଏ, ପ୍ରଥମ ଲାଇନ୍। ନେକ୍ସଟ, ଏଥିରେ ଗୋଟିଏ କମ୍ପ୍ୟୁଟରରୁ, ଓକେ, ଏଠାରେ ଏମିତି ହେବ, ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ ଲେଖା, ଚିତ୍ର, ଡକୁମେଣ୍ଟ ଏବଂ ଅଡ଼ିଓ, ଭିଡ଼ିଓ ଫାଇଲ୍ ପଠାଯାଇପାରେ। ଓକେ, ଯେକୌଣସି ଇମେଲ୍ ଠିକଣାର ତିନୋଟି ଅଂଶ ଥାଏ। ଏହାର ଏକ ଉଦାହରଣ ତଲେ ଦିଆଗଲା: utkal@gmail.com, utkal@yahoo.com। Class ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ୱାନ୍ ସେୟାର କରିଦିଅ। ଓକେ, ନିଜର ବେଷ୍ଟ ଫ୍ରେଣ୍ଡକୁ ଓନ୍ଲି ୱାନ୍ ସେୟାର କରିଦିଅ। ଆଉ ଏହି କ୍ଲାସ୍ର ନୋଟ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ, ତାହେଲେ ତଲେ ଡିସ୍କ୍ରିପ୍ସନରେ ଉତ୍କଳ ସ୍କୁଲ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତୁମେ ଯାଇକି ଜଏନ୍ ହୁଅ। ଓକେ, ଆଉ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ। ମୁଁ ସବୁ କ୍ଲାସ୍ ଅପଲୋଡ଼ କରିଦେଇ ସାରିଛି। ଓକେ।